ଢେଙ୍କାନାଳ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ 125ତମ ନେତାଜୀ ଜୟନ୍ତୀ ପାଳିତ। ଢେଙ୍କାନାଳ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜି 125ତମ ନେତାଜୀ ଜୟନ୍ତୀ ପାଳନ କରିଛନ୍ତି। ତେବେ କୈବଲ୍ୟ ବଜାର ସ୍ଥିତ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସେଠାରେ ବିଜେପି ଯୁବମୋର୍ଚ୍ଚାର ସଭାପତି ମହାଦୀପ ଯଶୋବନ୍ତ ମହିମା, ଉପସଭାପତି ସନ୍ତୋଷ ବେହେରା, ସାଧାରଣ ସମ୍ପାଦକ ରଞ୍ଜିତ ବିଶ୍ୱାଳ, ବରିଷ୍ଠ ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ବେହେରା, ସୋସିଆଲ ମିଡିଆ ସୁଚିତ୍ର ବେହେରା ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ଢେଙ୍କାନାଳ ଜିଲ୍ଲା ସଭାପତି।
କ'ଣ କହିବେ, ଆଜି କେମିତି ପାଳନ କଲେ ନେତାଜୀ ଜୟନ୍ତୀ ଆମର?
ଆଜି ଜାନୁଆରୀ 23 ତାରିଖ ନେତାଜୀଙ୍କର 125ତମ ଜନ୍ମ ଜୟନ୍ତୀ, ଯାହାକି ଆଜି ସାରା ଭାରତରେ ଆଜାଦୀ କି ଅମୃତ ମୁହୂର୍ତ୍ତ ଯେଉଁ ପାଳନ କରାଯାଉଛି, ଭାରତର 75ତମ ସ୍ୱାଧୀନତା ଇଏ ହିସାବରେ ସାରା ଭାରତରେ ନେତାଜୀଙ୍କର ଜୟନ୍ତୀ ପାଳନ କରାଯାଉଛି। ଆଜି 23 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ, ନେତାଜୀ ଜୟନ୍ତୀ ପର୍ଯ୍ୟନ୍ତ, ସ୍ୱାଧୀନ ସେ ଗଣତନ୍ତ୍ର ଦିବସ ପର୍ଯ୍ୟନ୍ତ ଆମର ଏ ପାଳନ କରାଯିବ ସବୁ ଜାଗାରେ। ଆଜି ଆମେ ଢେଙ୍କାନାଳ ଟାଉନ୍ ସ୍ଥିତ ଯେଉଁ ଜୁବଲି ଟାଉନ୍ କୈବଲ୍ୟ ବଜାର ପାଖରେ ଯେଉଁ ନେତାଜୀଙ୍କର ପ୍ରତିମୂର୍ତ୍ତି ଅଛି ଓମେନ୍ସ କଲେଜ ସାମ୍ନାରେ, ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଏଠି ନେତାଜୀଙ୍କ ପାଖକୁ ଆସି ତାଙ୍କ ପାଖରେ ପୁଷ୍ପମାଲ୍ୟ ଦେଇ ନେତାଜୀଙ୍କର ଆଶୀର୍ବାଦ ନେଇଥିଲୁ। ନେତାଜୀ ଯୁବକମାନଙ୍କର ପ୍ରେରଣା। ସେ ଯିଏକି ଡାକରା ଦେଇଥିଲେ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ଆଜିର ଯୁବକକୁ ମୁଁ ଆହ୍ୱାନ କରୁଛି, ଆମେ ନିଜର ସ୍ୱାବଲମ୍ବୀ ହେବା ପାଇଁ, ନିଜ ଢେଙ୍କାନାଳକୁ ସ୍ୱାବଲମ୍ବୀ କରିବା ପାଇଁ ଆମେ ବି ନେତାଜୀଙ୍କ ଭଳି ସମସ୍ତେ ବନିବାକୁ ଚେଷ୍ଟା କରିବା। ଏତିକି ଆଜିର ଦିନରେ ସମସ୍ତ ଯୁବକମାନଙ୍କୁ ଆହ୍ୱାନ, ଯେହେତୁ ମୁଁ ଏକ ଯୁବକ। ଏତିକି କହି ମୋର ଇଏ କରୁଛି, ଭାରତ ମାତା କି ଜୟ।
ଢେଙ୍କାନାଳରୁ ଲିଟନ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।